ନାଁ ଅଭିଷେକ ବାରିକ। ମୁଁ ଇସାଫ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ଆଜ୍ ଆନ୍ ଏକ୍ଜିକ୍ୟୁଟିଭ୍ ଟ୍ରେନି ଏବେ ଜଏନ୍ ହେଇଛି ରିସେଣ୍ଟଲି। ଏଠି ବହୁତ ଭଲ ଇଣ୍ଟରାକ୍ଟିଭ୍ ସେସନ୍ ହେଲା, ଯେଉଁଥିରେ ଆମେ ଚିଟିଂ ଆଉ ବହୁତ କିଛି ବି ବ୍ୟାଙ୍କିଙ୍ଗ ଫ୍ୟାସିଲିଟିଜ୍ ବିଷୟରେ ଜାଣିଲେ କି ଇଭେନ୍ ତାଙ୍କର କ୍ୱେରି କ'ଣ ରହୁଛି ଷ୍ଟୁଡ଼େଣ୍ଟମାନଙ୍କର, କେମିତି ଜଏନ୍ କଲେ କେମିତି କ'ଣ ଫ୍ୟାସିଲିଟିଜ୍ ମିଳିବ, ଇଭେନ୍ ସିଏ କେମିତି କ'ଣ ଫ୍ୟାସିଲିଟେଟ୍ କରିବେ କଷ୍ଟମରମାନଙ୍କୁ। ତ ଆମେ ସେମିତି ସବୁ କ୍ୱେରି ଡିସ୍କସ୍ କରିକି ଭଲ ଭଲ ଲାଗିଲା। ସେସନ୍ଟା ଇଣ୍ଟରାକ୍ଟିଭ୍ ରହିଲା। Thank you.
Sir, ଆପଣଙ୍କ ପରିଚୟଟା?
Professor Jinashish Mohanty, Dean, Training and Placement, Astha School of Management, Bhubaneswar.
ପ୍ରତି ବର୍ଷ ଭିତରେ ବହୁତ ପ୍ରୋଗ୍ରାମ କରନ୍ତି ଆସ୍ଥାର ପିଲାମାନଙ୍କୁ ନଲେଜ ଗେନ୍ ପାଇଁ, ଆଉଟ୍ ଅଫ୍ ପର୍ସନ୍, ଯେମିତି ବ୍ୟାଙ୍କିଙ୍ଗ ହଉ, ବିଭିନ୍ନ ପ୍ରକାର କାରିକୁଲମ୍।
ବ୍ୟାଙ୍କିଙ୍ଗ କନକ୍ଲେଭ କରୁଛୁ ଆଉ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ହିଷ୍ଟ୍ରିରେ ପ୍ରଥମ ଥର ପାଇଁ କରୁଛୁ। ଆମେ ତ ବେଷ୍ଟ SIP contest କରୁ, ଯାହାକୁ ଆମେ ପ୍ରକଳ୍ପ କହୁ। ଆମେ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ କରୁ, ଆସ୍ଥା Inter School Open Badminton Tournament, Shuttle Smashers କହୁ। ଆମେ ଆସ୍ଥା ଅଭିଷେକ କରୁ, ଆମେ ନ୍ୟାସନାଲ୍ ସେମିନାର କରୁ। କିନ୍ତୁ ଏଇଟା ଯେଉଁଟା କରିଛୁ ବ୍ୟାଙ୍କିଙ୍ଗ କନକ୍ଲେଭ, 2 ଦିନିଆ ବ୍ୟାଙ୍କିଙ୍ଗ କନକ୍ଲେଭ, ଯେଉଁଥିରେ ଆମେ ବ୍ୟାଙ୍କମାନଙ୍କର ଅପରେସନାଲ ରିଜିଲିଏନ୍ସ ଉପରେ ଚର୍ଚ୍ଚା କରିବା ପାଇଁ ରଖିଛୁ। ଅପରେସନାଲ ରିଜିଲିଏନ୍ସ ମାନେ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ହେଉଛି, ଲୋକଙ୍କର ଚଏସ୍ ବଦଳୁଛି, ଲୋକଙ୍କର ଟେଷ୍ଟ ବଦଳୁଛି। ଏଇ ବଦଳୁଥିବା ପରିସ୍ଥିତିରେ ବ୍ୟାଙ୍କ ମାନେ ସେମାନଙ୍କର ପ୍ରଡ଼କ୍ଟ ସର୍ଭିସ୍ ଦେବା ପାଇଁ ସକ୍ଷମ ତ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମେ କଥା କହୁଛୁ, ବ୍ୟାଙ୍କ ମାନେ ବର୍ତ୍ତମାନ କ'ଣ କରୁଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ କରିପାରୁଛନ୍ତି? ସାଇବର ସିକ୍ୟୁରିଟିର, ସାଇବର ଫ୍ରଡ଼ର କଥା ଆମେ କହୁଛୁ। ବହୁତ ଲୋକଙ୍କର ଟଙ୍କା ସାଇବର ଠକମାନେ ନେଇଗଲେ, ଆମେ ଗୋଟେ ପେପର ପଢ଼ୁଛୁ। ବ୍ୟାଙ୍କ ମାନେ ସେଇ ପ୍ରକାର ଅପରାଧକୁ ରୋକିବା ପାଇଁ କ'ଣ କରୁଛନ୍ତି? ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ଆମେ IDBI ବ୍ୟାଙ୍କର CGM ଏବଂ ଜୋନାଲ ହେଡ୍ ଶ୍ରୀ ସୁଜିତ କୁମାର, ତାଙ୍କୁ ଆମେ ଚିଫ୍ ଗେଷ୍ଟ କରି ଡାକିଥିଲୁ ଆଜିର ଏଇ ଇନାଗୁରାଲ ସେରିମନିରେ ବ୍ୟାଙ୍କିଙ୍ଗ କନକ୍ଲେଭର। ସନ୍ଧ୍ୟାବେଳେ ଯେଉଁ ପ୍ୟାନେଲ୍ ଡିସ୍କସନ୍ କରୁ, ସେଥିରେ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର ଅଧିକାରୀମାନଙ୍କୁ ଡାକିଥିଲୁ। ସେମାନେ ସେ ତାଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି। ଆସନ୍ତାକାଲି ମଧ୍ୟ ଆମେ ଗୋଟେ ସିମ୍ପୋସିୟମ୍ ରଖିଛୁ ଏବଂ ଆଉ ଏକ ପ୍ୟାନେଲ୍ ଡିସ୍କସନ୍ ରଖିଛୁ, ଯେଉଁଥିରେ ଆମେ ବ୍ୟାଙ୍କିଙ୍ଗ ସର୍ଭିସେସ୍ ଚେଞ୍ଜିଂ ପ୍ରାକ୍ଟିସେସ୍ ଉପରେ ଆଲୋଚନା କରିବୁ ବିଭିନ୍ନ ବ୍ୟାଙ୍କର ଅଧିକାରୀମାନଙ୍କୁ ନେଇ। ଆଉ ଅଣ୍ଡର ଗ୍ରାଜୁଏଟ୍ କଲେଜର ପିଲା, ପୋଷ୍ଟ ଗ୍ରାଜୁଏଟ୍ ଲେଭେଲର ପିଲାମାନଙ୍କୁ ମଧ୍ୟ ଡାକିକି ଆମେ ଗୋଟେ ପୋଷ୍ଟର ପ୍ରେଜେଣ୍ଟେସନ୍ କରିଛୁ। ବ୍ୟାଙ୍କର ବିଭିନ୍ନ ସମସ୍ୟା ଉପରେ, ବିଭିନ୍ନ ଦିଗ ଉପରେ ପିଲାମାନେ ତାଙ୍କର ପୋଷ୍ଟର ମାଧ୍ୟମରେ ପ୍ରେଜେଣ୍ଟେସନ୍ ଦେଇଛନ୍ତି ଏବଂ ଏକ ସୁଚିନ୍ତିତ ବାର୍ତ୍ତା, ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଆମେ ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କୁ ଏଇ ବ୍ୟାଙ୍କିଙ୍ଗ କନକ୍ଲେଭ ମାଧ୍ୟମରେ ଦେବା ପାଇଁ ଚାହୁଁଛୁ। ଧନ୍ୟବାଦ।
जो बैंकिंग सिस्टम में चेंजेस आ रहे, उसके बारे में काफ़ी अच्छी अच्छी चीज़ें बताई और हम लोगों को काफ़ी एजुकेट किया।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ସୀମାଞ୍ଚଳ ନାୟକ। ମୁଁ ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ HR ଭାବରେ କାମ କରୁଛି। ମୋ ସହିତ କରିସ୍ମା ଶାହା ଅଛନ୍ତି, ସେ ମଧ୍ୟ HRରେ କାମ କରୁଛନ୍ତି। ତ ଆମେ ଏଇଠିକି ଆସିଥିଲୁ, ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ ଗୋଟେ କନକ୍ଲେଭ୍ ଥିଲା। ତ ସେମାନେ ନାଇସଲି ଆରେଞ୍ଜମେଣ୍ଟ କରିଥିଲେ ଏବଂ ବ୍ୟାଙ୍କିଙ୍ଗର ଯେଉଁ କିଛି ଅଛି, ସେ ବିଷୟରେ ଆଲୋଚନା ହେଲା। HR ପ୍ରସ୍ପେକ୍ଟସରୁ ଆମେ କ୍ୟାରିୟର ଅପରଚ୍ୟୁନିଟି ବିଷୟରେ ବହୁତ କିଛି ଷ୍ଟୁଡେଣ୍ଟସମାନଙ୍କୁ କହିଲୁ ଏବଂ କିଛି ଇଣ୍ଟରାକ୍ସନ୍ ବି ହେଲା। ଆଉ ଏଇ ସେସନ୍ଟା ବହୁତ ଲର୍ଣ୍ଣିଂ ଓରିଏଣ୍ଟେସନ୍ ଥିଲା। Thank you, Astha School of Management.
Yes.
ଆଜ୍ଞା।
ମୋ ନାଁ କରିସ୍ମା ଶାହା। ମୁଁ ସୂର୍ଯ୍ୟୋଦୟ ବ୍ୟାଙ୍କରେ ଆଜ୍ ଆସିଷ୍ଟାଣ୍ଟ ମ୍ୟାନେଜର HRରେ କାମ କରୁଛି ଆଣ୍ଡ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ ମୁଁ 2019ରେ ପାସ୍ ଆଉଟ୍ ହେଇଥିଲି। ତ ଆଜି ମୋତେ ବହୁତ ଖୁସି ଲାଗିଲା। ମୋର ଏଇଟା ଥ୍ରୀ ଟାଇମ୍ସ ହେଇଗଲା ଆଜ୍ ଅ ଗେଷ୍ଟ ହିସାବରେ ମୁଁ ଇନଭାଇଟ୍ ହେଇଛି। ଆମେ ସୂର୍ଯ୍ୟୋଦୟ ସ୍ମଲ୍ ଫିନାନ୍ସ ବ୍ୟାଙ୍କରୁ ଆସିଥିଲୁ, ସାର୍ ଆଉ ମୁଁ, ଯେହେତୁ ଆମେ ରିକ୍ରୁଟମେଣ୍ଟ କରିଥିଲୁ as a management training candidate, three candidate ଆମେ ଆସ୍ଥାରୁ ନେଇଥିଲୁ। ଆଣ୍ଡ ଆଜି ବହୁତ ଖୁସି ଲାଗିଲା ଆଣ୍ଡ ଗ୍ରେଟ୍ ଅପରଚ୍ୟୁନିଟି ଆସ୍ଥା ଦେଲା ଆଣ୍ଡ thank you.
ଆପଣ ଏଇ ଯେଉଁ ଯେହେତୁ ଏଇ କଲେଜର ଷ୍ଟୁଡେଣ୍ଟସ୍ ଥିଲେ ଆଉ ଆପଣ ଆଜି ଗୋଟେ ଗେଷ୍ଟ ହେଇକିରି ଆସିକି ଏତେ ଷ୍ଟୁଡେଣ୍ଟସ୍ ମାନଙ୍କୁ ବହୁତ ଆସୁରାନ୍ସ ଦେଲେ, କେମିତି ଚିଟିଂ ହେଉଛି ଆଉ କେମିତି ସବୁ ବ୍ୟାଙ୍କରେ ଫ୍ରଡ଼୍ ହେଉଛି, ତା ଉପରେ ଆପଣ ନଲେଜ ଦେଲେ। କେମିତି କ'ଣ ଆପଣଙ୍କର ଥିଲା ସେସନ୍ 2 ଦିନ?
ସେସନ୍ ତ ଆମେ ତ ଆଜି ଜଷ୍ଟ ଆସିଛୁ ଆଜ୍ ଅ ଗେଷ୍ଟ ହିସାବରେ, ବଟ୍ ଆଜ୍ ଅ କଲେଜ ହିସାବରେ ଆସ୍ଥା college is best college and ଆମେ ଅପରଚ୍ୟୁନିଟି ଯେହେତୁ ପାଇଛୁ ଆସ୍ଥାରୁ ଆଣ୍ଡ 3 ଇୟର୍ସ ମୋର କ୍ୟାରିୟର ହେଇଗଲାଣି ସୂର୍ଯ୍ୟୋଦୟ ସ୍ମଲ୍ ଫିନାନ୍ସ ବ୍ୟାଙ୍କରେ ଆଣ୍ଡ ଗେଷ୍ଟ ହିସାବରେ ଭଲ ଅଛି। ଆଣ୍ଡ ସବୁ ଫ୍ୟାକଲ୍ଟି ବି ଆସ୍ଥାର is the best and teachers ଏସବୁ ବହୁତ ସାରା ଚେଞ୍ଜେସ୍ ହେଇଛନ୍ତି, ବଟ୍ ଆସ୍ଥା is great.